ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଅଗ୍ନିମୀଳେ ପୁରୋହିतं ଯଜ୍ଞସ୍ୟ ଦେବମୃତିଜं ହୋତାରं ରତ୍ନଧାତମम्। ହୋତାରं ରତ୍ନଧାତମम्। ତ୍ୱମେବ ମାତାଶ୍ଚ ପିତା ତ୍ୱମେବं ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବं ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବं ତ୍ୱମେବ ସର୍ବଂ ମମ ଦେବ ଦେବಂ ତ୍ୱମେବ ସର୍ବଂ ମମ ଦେବ ଦେବಂ ତ୍ୱମେବ ସର୍ବଂ ମମ ଦେବ ଦେବಂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଜି ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବନ୍ତର୍ଯାମୀନ, ସର୍ବଂ ଶକ୍ତିମାନ ପରମପିତା ପରମେଶ୍ୱରଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ବର୍ତ୍ତମାନ ମଞ୍ଚସ୍ତରୀ ଉପସ୍ଥିତ ଥିବା ସଜ୍ଜନ ମିତ୍ରଗଣ, ଆଜି ଆମେ ବେଦ ର ପରିଚୟ ଜାଣିବା ଓ ବେଦ କାହିଁକି ପରମପିତା ପରମେଶ୍ୱର ଆମ ପାଇଁ ତ ମନୁଷ୍ୟର କଲ୍ୟାଣ ପାଇଁ ବେଦ ଭଗବାନ ବେଦ ରଚନା କଲେ, ଆରମ୍ଭ କଲେ, ସେ ବିଷୟରେ କିଛି ବର୍ତ୍ତମାନ ଆଜି ଆମେ ବିଚାର ନେବା। ତ ବେଦ ହେଉଛି ସମଗ୍ର ମାନବ ଜୀବନର ଉପଯୋଗୀ ବିବିଧ ଜ୍ଞାନ, ବିଜ୍ଞାନର ଅମୂଲ୍ୟ ନିଧି। ତାହା ବ୍ରହ୍ମବିଦ୍ୟା ଓ ବେଦ ହେଉଛି ଆତ୍ମାବିଦ୍ୟା, ପ୍ରାଣବିଦ୍ୟା, ନକ୍ଷତ୍ର ବିଦ୍ୟା, କୃଷିବିଦ୍ୟା, ବାଣିଜ୍ୟ ବିଦ୍ୟା, ଭୈଷଜ୍ୟ ବିଦ୍ୟା, ରାଜବିଦ୍ୟା ଆଦି ବହୁବିଧ ବିଦ୍ୟାର ମୂଳ ସୂତ୍ର। ତେଣୁ ବେଦର ପୂର୍ବବର୍ତ୍ତୀ କୌଣସି ଜ୍ଞାନ ଉପଲବ୍ଧ ନୁହେଁ। ତେଣୁ ପ୍ରାଚୀନ ବିଦ୍ୟା ହେବା କାରଣରୁ ବେଦ ଯିଏ ପ୍ରସିଦ୍ଧ ହୋଇଛି ଏହା ନୁହେଁ, ବରଂ ବେଦରେ ବର୍ଣ୍ଣିତ ବିଷୟ ଗୁଡ଼ିକ ସବୁ କାଳ, ସବୁ ସ୍ଥଳ ଓ ସମସ୍ତ ମନୁଷ୍ୟଙ୍କ ପାଇଁ ଉପାଦେୟ ସିଦ୍ଧ ହୋଇଥିବାରୁ ପ୍ରାଚ୍ୟ ପାଶ୍ଚାତ୍ୟ ପଣ୍ଡିତମାନେ ତାହାକୁ ପ୍ରଭୁ ପ୍ରଦତ୍ତ ଜ୍ଞାନ ସମ୍ପଦ ରୂପରେ ସମ୍ମାନ ପ୍ରଦର୍ଶନ କରି ଆସୁଛନ୍ତି ଏବଂ ବେଦ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବା ଦେଶର ବ୍ୟକ୍ତିମାନଙ୍କୁ ସମ୍ବୋଧନ କରି ନାହାନ୍ତି। ତେଣୁ ବିଗତ 3000 ବର୍ଷ ମଧ୍ୟରେ ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ, ପାରସୀ, ବୌଦ୍ଧ, ଜୈନ ଆଦି ସମ୍ପ୍ରଦାୟ ପ୍ରବର୍ତ୍ତିତ ହୋଇଛନ୍ତି। ମହାଭାରତ କାଳ ଅର୍ଥାତ୍ ପ୍ରାୟ 5000 ବର୍ଷ ପୂର୍ବେ ସେହି ସମ୍ପ୍ରଦାୟ ଗୁଡ଼ିକର ସଂସ୍ଥାପକମାନେ ଜନ୍ମ ହୋଇ ନଥିଲେ। ତେଣୁ ବନ୍ଧୁ, ବିଚାର କରିବାର କଥା, ଯଦି କୌଣସି ସମ୍ପ୍ରଦାୟ 5000 ସହସ୍ର ବର୍ଷ ପୂର୍ବରେ ନଥିଲେ, ତ ଏହି ଧର୍ମମାନେ ଥିଲା କିପରି? ତେଣୁ ପରନ୍ତୁ କୋଟି କୋଟି ବର୍ଷ ପୂର୍ବେ ମାନବ ଧରାତଳରେ ଆବିର୍ଭୂତ ହେବା ସମୟରେ ତାହାର ଦିଗ୍ଦର୍ଶନ ନିମନ୍ତେ ପରମାତ୍ମା ବେଦ ଜ୍ଞାନ ପ୍ରଦାନ କରିଥିଲେ। ଧର୍ମ ଏକ, ସମ୍ପ୍ରଦାୟ ଅନେକ। ତେଣୁ ଧର୍ମ କହିଲେ ଏକ, ସମ୍ପ୍ରଦାୟ କହିଲେ ଅନେକ। ପ୍ରତ୍ୟେକ ସମ୍ପ୍ରଦାୟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପ୍ରବର୍ତ୍ତିତ ହୁଏ, ପରନ୍ତୁ ଧର୍ମ ଈଶ୍ୱର ପ୍ରଦତ୍ତ ଉପଦେଶ, ଭିନ୍ନ ଭିନ୍ନ ପୂଜା ପଦ୍ଧତି, ବିଶ୍ୱାସ ଆଦି ଭିନ୍ନ ଭିନ୍ନ ମତବାଦର ଅବଲମ୍ବନ। ତେଣୁ ବନ୍ଧୁ, ସମ୍ପ୍ରଦାୟର ଅନୁଗାମୀମାନେ ସଂସ୍ଥାପକଙ୍କ ଜୀବନରେ ମନଗଢ଼ା ଚମତ୍କାର ଆରୋପ କରିଛନ୍ତି, ଅନ୍ୟ ସମ୍ପ୍ରଦାୟବାଦୀକୁ ଘୃଣା କରନ୍ତି। ଅନ୍ୟ ପକ୍ଷରେ ଧର୍ମ ମାନବ ସମାଜରେ ମୈତ୍ରୀ ସ୍ଥାପନ କରେ। ଧୃତି ସହନଶୀଳତା, କ୍ଷମା, ପ୍ରତିଶୋଧ ଭାବନା ଆଣେ ନ ଓ କ୍ଷମା ପ୍ରତିଶୋଧ ଭାବନା ନ ରଖିବା, ଦମ ମନର ସଂଯମ, ଅସ୍ତେୟ ଚୋରି ତ୍ୟାଗ, ଶୌଚ ଦେହ ମନ ଶୁଦ୍ଧିର ଶୌଚତା ଏବଂ ଇନ୍ଦ୍ରିୟ ନିଗ୍ରହ, ଅଙ୍ଗ ପ୍ରତ୍ୟଙ୍ଗର ସଂଯମ, ଧୀ ପବିତ୍ର ବୁଦ୍ଧି, ବିଦ୍ୟା ଆତ୍ମିକ ଓ ଭୌତିକ ତଥ୍ୟର ଗ୍ରହଣ କରି, ସତ୍ୟ ବିଚାର, ମନ ଓ କର୍ମରେ ଏକ ରୂପ ଶୁଦ୍ଧତା ଓ ଅକ୍ରୋଧ, ଅନ୍ୟ ପ୍ରତି ହିଂସା ନ କରିବା, ଏହି 10ଟି ତତ୍ତ୍ୱ ଧର୍ମର ଲକ୍ଷଣ ଅଟେ। ତେଣୁ ବେଦରେ କୁହାଯାଇଛି ଧର୍ମର 10 ଲକ୍ଷଣ: ଧୃତି, କ୍ଷମା, ଦମସ୍ତେଜ, ଶୌଚମ, ଇନ୍ଦ୍ରିୟ ନିଗ୍ରହମ, ଧୀ, ବିଦ୍ୟା, ଧର୍ମ ଦଶକ ଲକ୍ଷଣମ। ତେଣୁ ବନ୍ଧୁ, ଆମେ ସେହି ବେଦରୁ ଏକ ରୂପ ଶୁଦ୍ଧତା ଓ ଅକ୍ରୋଧର ଅନ୍ୟ ପ୍ରତି ହିଂସା ନ କରିବା, ଏହି 10ଟି ତତ୍ତ୍ୱ ଧର୍ମର ଲକ୍ଷଣ। ବେଦ ହିଁ ଧର୍ମର ପ୍ରତିପାଦନ କରନ୍ତି। ବେଦ ଶବ୍ଦ ବିଦ୍ ଧାତୁରୁ ନିଷ୍ପନ୍ନ, ଯାହାର ଅର୍ଥ ଜ୍ଞାନସତ୍ତା ଲାଭ ଓ ବିଚାର। ଯାହା ଅଧ୍ୟୟନ କରି ଯଥାର୍ଥ ଜ୍ଞାନ ଓ ସୁଖ ମିଳେ ତଥା ସତ୍ୟାସତ୍ୟ ନିର୍ଣ୍ଣିତ, ଯାହା ସତ୍ୟାସତ୍ୟ ନିର୍ଣ୍ଣିତ ହୁଏ ତାହା ବେଦ। ଅଧିକ ପ୍ରମାଣ ଓ ବିବରଣୀ ପାଇଁ ଲେଖକଙ୍କ ପ୍ରଣୀତ ହେଉଛି ବେଦ। ମନୁଷ୍ୟ କୃତ କି ପୁସ୍ତକ ପଠନୀୟ। ସାଧାରଣ ଯନ୍ତ୍ରପାତି ପାଇଁ ଏକ
1, 2, 3, 4, 5, 7, 8, 9,
ମାନୁଏଲ ପ୍ରସ୍ତୁତ ହୁଏ। ସେଥିରେ ଯନ୍ତ୍ରାଂଶ ଗୁଡ଼ିକର ବ୍ୟବହାର ବିଧି ଲିପିବଦ୍ଧ ଥାଏ। ତେଣୁ ବନ୍ଧୁ, ଆଜି ବେଦ ମାଧ୍ୟମରେ, ବେଦର ପରିଚୟ ମାଧ୍ୟମରେ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକେ ବିରାମ ଦେବି। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନେ ଓମ୍ ତତ୍ ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ସାମିଲ ହୋଇନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ବେଦର ବିଚାର ପାଇବା ପାଇଁ, ଆଧ୍ୟାତ୍ମିକ ବିଚାର ପାଇବା ପାଇଁ ସମସ୍ତେ ଆସୁନ୍, ଆମ ଓମ୍ ତତ୍ ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଆମର ନମ୍ବର ହେଉଛି 9692969491। ସମସ୍ତେ ମନେ ରଖି ଯୋଡ଼ି ହୁଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବାଣୀକି ବିରାମ ଦେଉଛି। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ଓମ୍ ଶାନ୍ତି ଶାନ୍ତି।